ବିଜେପି ସରକାରକୁ ପୁରିଲା ମାସେ। କିଛି ଖଟା, କିଛି ମିଠା ଅନୁଭୂତି। ନିର୍ବାଚନୀ ପ୍ରତିଶ୍ରୁତି ପୂରଣ ଉପରେ ଗୁରୁତ୍ୱ। ଜୁନ୍ 12 ତାରିଖ 24 ବର୍ଷର ବିଜେଡି ସରକାରକୁ ହଟାଇ ରାଜ୍ୟରେ ଶପଥ ଗ୍ରହଣ କରିଥିଲା ବିଜେପି ସରକାର। ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ପ୍ରଥମ ଥର ରାଜ୍ୟରେ ଏକାକୀ ସରକାର ଗଠନ କଲା ବିଜେପି। ପ୍ରଥମ ଦିନରୁ ହିଁ ସରକାରଙ୍କ ଆଗରେ ଚ୍ୟାଲେଞ୍ଜ ଥିଲା ନିର୍ବାଚନୀ ପ୍ରତିଶ୍ରୁତି ପୂରଣ। ପ୍ରଥମ ଦିନରେ ବସିଥିଲା କ୍ୟାବିନେଟ୍। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା ଭଳି ନିର୍ବାଚନୀ ପ୍ରତିଶ୍ରୁତି ପୂରଣ ପାଇଁ 100 ଦିନିଆ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରିଥିଲେ ମୋହନ ସରକାର। ଲୋକଙ୍କ ସରକାର ଏବଂ ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବେ ସବୁ ବର୍ଗର ଲୋକଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ। ଏପରିକି ଅନେକ ଦିନ ଧରି ବନ୍ଦ ଥିବା ଅଭିଯୋଗ ପ୍ରକୋଷ୍ଠ ଖୋଲି ଅଭିଯୋଗ ଶୁଣାଣି ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଓଡ଼ିଶା ପ୍ରଦେଶରେ ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ସରକାର ହେଇଛି, ଯାହାର ନେତୃତ୍ୱ ନେଉଛନ୍ତି ମୋହନ ଚରଣ ମାଝୀ, ଏ ମାସେ ଭିତରେ ତାଙ୍କ ସରକାରଙ୍କ ସମୟର ଅବଧି ଆପଣମାନେ ଅନୁଭବ କରିପାରୁଥିବେ ଯେ ବହୁତ ଗୁଡ଼ିଏ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି।
ରତ୍ନଭଣ୍ଡାର ଖୋଲିବା ତାରିଖକୁ ନେଇ ତାଳମେଳ ନ ରହିବା ଆଲୋଚନାର ବିଷୟ ପାଲଟିଥିଲା ଏହି ମାସକରେ। ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଯାଞ୍ଚ କମିଟି ଭାଙ୍ଗି ନୂଆ କମିଟି ଗଠନ କରିବା ଏବଂ ଆଡ଼ପ ପହଣ୍ଡି ସମୟରେ ପ୍ରଭୁ ବଳଭଦ୍ର ପଡ଼ିଯିବା ଭଳି ଘଟଣା ଘଟିଛି ଏହା ମଧ୍ୟରେ। ସରକାରକୁ ଏହା ଚେତାବନୀ ସଦୃଶ ହୋଇଛି ପହଣ୍ଡି ବିଭ୍ରାଟ। ମୌସୁମୀ ବର୍ଷା ଆରମ୍ଭ ହେଉ ହେଉ ପୂର୍ବ ଭଳି ରାଜଧାନୀ ପାଣିରେ ବୁଡ଼ିଥିଲା ଏବଂ ଜଣେ ପିଲା ଭାସିଯିବା ଭଳି ଘଟଣା ସାମ୍ନା କରିଛନ୍ତି ସରକାର। ଏପଟେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ନିଯୁକ୍ତି ସମ୍ବନ୍ଧରେ ଓଡ଼ିଆ ଅସ୍ମିତା ପ୍ରସଙ୍ଗ ଉଠାଇ ସରକାରକୁ ଘେରିଛନ୍ତି ବିରୋଧୀ।
ଯେଉଁ ବିଶ୍ୱାସ ଭରସା ସାଧାରଣ ଜନତାଙ୍କର ଥିଲା, ତାକୁ ପ୍ରତିପାଦିତ କରିବା ପାଇଁ ସମୟ ସମୟରେ ସେ ବିଭିନ୍ନ ବିଷୟକୁ ଲୋକଙ୍କ ପାଖକୁ ଆଣି ଏ କାମର ତତ୍ତ୍ୱାବଧାନ ଆଗାମୀ ଦିନରେ ହେବା ପାଇଁ ଆଜି ଯୋଜନା ପ୍ରସ୍ତୁତ ହେଇଛି।
24 ବର୍ଷ ଶାସନ ଥିଲା, ସେ ଗୋଟେ ସିଷ୍ଟମରେ ଚାଲିଥିଲା। ଇଏ ନୂଆ ସରକାର ଆସିଲେ, ନୂଆ ସରକାର ଆଦିରୁ ଅଧିକାଂଶଙ୍କର ପ୍ରଶାସନିକ ଅଭିଜ୍ଞତା ନାହିଁ। ତେଣୁ ସେଇଭଳି ଗୋଟେ ସରକାର ନୂଆ ଭାବେ ରାଜ୍ୟକୁ ଚଲେଇବେ, ଏଥିପାଇଁ ସମୟ ଦରକାର ନା ନାହିଁ? କିନ୍ତୁ ଏମାନେ ରାଜ୍ୟର କ୍ଷତି କଲା ଭଳିଆ କୌଣସି ନିଷ୍ପତ୍ତି ନେଇନାହାନ୍ତି। ତେଣୁ ମାସେଟା ସମୟ ହେଇଛି, ମାସେ ପୂର୍ଣ୍ଣ ହେଉଛି। ମୁଁ କହୁଛି ୟାଙ୍କ ଜାଣିବା ପାଇଁ ହେଲେ, ୟାଙ୍କର କାର୍ଯ୍ୟଧାରାକୁ ଜାଣିବାକୁ ହେଲେ, ୟାଙ୍କ ବିଷୟରେ ଆସେସମେଣ୍ଟ କରିବାକୁ ହେଲେ ଅତି କମରେ 6 ମାସ ସମୟ ଦରକାର।
100 ଦିନରୁ 30 ଦିନ ଯାଇଛି, ଆଉ 70 ଦିନରେ ସୁଭଦ୍ରା ଯୋଜନାକୁ କାର୍ଯ୍ୟକାରୀ କରିବା ଓ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରି ଚାଷୀଙ୍କୁ ଦେବା ଆଦି ମୋହନ ସରକାରଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।